ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ମା ଚନ୍ଦ୍ରହାସିନୀ ମନ୍ଦିର। ଏଇଟା ହେଉଛି ପ୍ରବେଶ ଦ୍ୱାର, ଯେନ୍ଟାକି ଆମେ ଯାଉଛୁଁ ଭିତରକେ ଗେଟ୍ଟା ଡେଇକରି। ବିଟୁ ଆଗେ ଆଗେ ଯାଉଛେ, ତାପରେ ହୋତାଜି, ତାରପରେ ଏଇଟା ମୁଇଁ, ବାବୁ ବି ତାର ଆଗକେ, ହୋତାଜିର ଆଉ ଆଗକେ ଅଛେ। ଆମେ ଟିକଲିବାଇ ପିକନିକ୍ ସ୍ପଟ୍ରେ ଭୋଜିଟା କରୁଥିଲୁ ଆଉ ଇଆଡ଼େ ନାଥଲ ଦେଇ ଚନ୍ଦ୍ରହାସିନୀ ବୁଲି ଆସିଲୁ। ସେଥିର୍ ବାଗିର୍ ସୁବିଧା ବାକି ଜାଗାରେ ଭୋଜି କରବାର୍ ଲାଗି ନାଇଁନ। ଦେଖୁନ୍, ଏଟା ସାଇଡ଼୍ ସାଇଡ଼୍ରେ ଯେନ୍ ଦେବାଦେବୀ ଅଛନ୍, ସେଟା ଟିକେ ଦେଖାଲି। ଏଇଟା ମାଙ୍କର ପୁରା ଗମ୍ଭୀରା ଭିତରକେ ଯାଉଛୁଁ। ରାସ୍ତା ଦୁଇ ସାଇଡ଼୍ରେ ରାସ୍ତା ଅଛେ, ସେ ବାଟୁ ବି ଯାଇ ହେବା, ଏଇ ବାଟୁ ବି ଯାଇ ହେବା। ଏଇଟା ଯେନ୍ ଦେଖାଯାଉଛେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ସେଟା ହଉଛେ ସେ କାଚ ଘର ଶିଶୁପାଲ, ସିଆଡ଼କେ ରାସ୍ତା, ମାନେ ଏ ବାଟୁ ବି ଯାଇ ହେବା। ଆଉ ମାଙ୍କର ଗମ୍ଭୀରାରୁ ଆଉ ଟିକେ ଆଗକେ ଗଲେ ସେ ବାଟୁ ବି ଗୋଟେ ରାସ୍ତା ଅଛେ, ସେ ବାଟୁ ବି ଯାଇ ହେବା। ଦେଖୁନ୍, ଏନୁ ଦାନ ବାକ୍ସ ଅଛେ। ଏଟା ଯାଉଛୁଁ, ଲେଫ୍ଟ ସାଇଡ଼୍କେ ମାଙ୍କର ଗମ୍ଭୀରା ଅଛେ। ଏନୁ ମୁଇଁ ସମସ୍ତଙ୍କୁ କହୁଛେଁ ଯେ ଗୋଟେ ସେଲ୍ଫି ନେମା, ଏନୁ ସମସ୍ତେ ବୋଲଛେଁ, ସମସ୍ତଙ୍କୁ ଡାକୁଛେଁ, ସମସ୍ତେ ଟିକେ ଠିଆ ହୁଅ ବୋଲି। ଦେଖୁନ୍, ଗମ୍ଭୀରା ଭିତରକେ ତ ମୋବାଇଲ ମନା, ତ ସେଥିର୍ଲାଗି ସେନିର୍ ଭିଡ଼ିଓ ତାମାନେ କି ଫଟୋସ୍ ମୁଇଁ ଦେଖେଇ ନାଇଁ ପାରିଲି। ଏଇଟା ମନ୍ଦିରର ଭାଉଁରେ ଯେନ୍ ବେଢ଼ା ଭଲିଆ ଅଛି, ଏଇଟା ସେନର୍ ଦେବାଦେବୀ। ଏନ୍ତା କରି ଏଇଟା ଗୋଟେ ସିଢ଼ି ଅଛି, ସିଢ଼ିରୁ ତଲକେ ଉତିରଲେ ତାମାନେ ନଦୀକେ ରାସ୍ତା ଅଛି। ଏଇଟା ସିଢ଼ିର ଭାଉଁରେ ତାମାନେ ସିଢ଼ିରେ ଉତିରବେ ବି ଆଉ ମଝି ତାମାନେ ଗୋଟେ ଗୋଟେ ଜାଗାରେ ତାମାନେ ପାର୍ଶ୍ୱ ଦେବାଦେବୀ ଯେନ୍ ଥିସନ୍, ସେଟା ମାନେ ଏଇଟା ଅଛନ୍। ତାମାନେ ଆଉ ଗୋଟେ କଥା ଯେ ଇନୁ ଆମେ ପୂର୍ବ ଓଡ଼ିଶାର ଯେନ୍କି ବି ଆମେ ଯିମା, ତାମାନେ ସବୁଥିରେ ତାମାନେ ପଇସା ନଉଛନ୍। କେନ୍ଥିରେ ମାସ୍କ ନାଇଁ ପିନ୍ଧି ଫାଇନ୍ ଦିଅ, ଇଏ କର ସିଏ କର କରୁଛନ୍। ବାକି ଇ ଜାଗାରେ ଏନ୍ତା କିଛି ନାଇଁ, ଖାଲି ମାସ୍କ ବିକ୍ରି ହେବା ବୋଲିକିରି ବାଟୁ ତାମାନେ ଭଡ଼କେଇ ଦଉଛନ୍ ଯେ ମାସ୍କ ନିଅ, ମାସ୍କ ନିଅ, ମାସ୍କ ନାଇଁ ହେଲେ ଭିତରକେ ଏଣ୍ଟ୍ରି ମନା, ତାମାନେ ଏଣ୍ଟ୍ରି କରି ନାଇଁ ଦିଅନ୍ ବୋଲି ମନା ତାମାନେ କହୁଛନ୍ ଆକ୍ତରିଆ। ବାକି ହେନ୍ତା କିଛି ହିଁ ନାଇଁ। ଆମେ ସତେ ସମସ୍ତେ ଡରିକିରି ମାସ୍କ ନେଲୁ ବି, ତାମାନେ ଯେ ଯେନ୍ତା ନେଇଥିଲୁ ଅଧା ଘିନଲୁ ବି। ବାକି ହେନ୍ତା କିଛି ନାଇଁ, ମାସ୍କ ନାଇଁ ପିନ୍ଧିଥିଲେ ବି କିଛି ନାଇଁ କରବାର୍। ଆଉ ସବୁ ଜାଗାରେ ମୋବାଇଲ ଏଲାଉ ଅଛେ, ବାକି ମାଙ୍କର ଗମ୍ଭୀରା ଭିତରେ ମୋବାଇଲ ମନା। ତ ସେଥିର୍ଲାଗି ମାଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ଦେଖୁନ୍, ତାମାନେ ଇଆଡ଼କେ ଆଉ ଟିକେ ଆଗକେ ଗଲେ ଭୂତ ଘର ବୋଲି ଗୋଟେ ଅଛେ, ଏବେ ଏବେ ତାମାନେ ନୂଆ ବନା ହେଇଛେ ଭୂତ ଘର। ଏଇଟା ନଦୀକେ ରାସ୍ତା, ଏଇ ବାଟୁ କରି ତଲକେ ଗଲେ ତାପରେ ଗୋଟେ ଯେନ୍ ବଡ଼ ହନୁମାନ ଅଛନ୍, ଏଇଟା ହନୁମାନ। ତାର ଇଆଡ଼କେ ବସବାର୍ ଲାଗି ଜାଗା ଅଛେ, ସମସ୍ତେ ଇନୁ ବସିଛନ୍, ମୁଇଁ ଏଇଟା ଭିଡ଼ିଓ ବନଉଛେ। ଦେଖୁନ୍, ଏଇଟା ଯେନ୍ ଦେଖଉଛେଁ, ସିଆଡ଼କେ ଯେନ୍ ରାସ୍ତାଟା ଦିଶୁଛେ, ସେଟା ସେ ଗୁମ୍ଫା ଆଉ ତାରା ଘରକେ ରାସ୍ତା ଅଛେ। ତାରା ଘରକେ ଗଲେ ତାମାନେ ସ୍ପିଡ଼ ଚାଲୁଛେ ଲେଖେ ଲାଗ୍ସି। ଆଉ ତାମାନେ ଗୁମ୍ଫାରେ ତ ବହୁତ ଲମ୍ବା, ଗୁମ୍ଫାରେ ଚାଲିଲା ବେଲେ ପୁରା ଅଥା ଲାଗିଯାଏସି। ବହୁତ ଜିନିଷ ଅଛେ ଦେଖବାର୍ ଲାଗି। ଏଇଟା ଦେଖୁନ୍, ଉପରଟା ଏଇଟା ଯେନ୍, ଏଇଟା ହଉଛେ ତାରା ଘର, ଆର୍ ତଲଟା ଗମ୍ଭୀରା। ତାରପରେ ଏଇ ଯେନ୍ ତାରା ଘର ଆଉ ଗମ୍ଭୀରା ଯେନ୍ ଦିଶୁଛେ, ତାର ଲେଫ୍ଟ ସାଇଡ଼୍କେ ତାମାନେ ଭୋଜନାଳୟ ଅଛେ, ଯେନ୍ଟାକି ତାମାନେ ଭୋଗ ଖାଇ ପାର୍ମା ଆମେ ସେନ୍କେ ଯାଇକିରି, ଭୋଗ ମିଲ୍ସି ସେ ଜାଗାରେ। ଦେଖୁନ୍, ବହୁତ ବଡ଼ ହନୁମାନ। ଆଉ ତାମାନେ ଗୋଟେ ମୋବାଇଲରେ ତାମାନେ ସବୁ ଜାଗାକେ ତ ତାମାନେ ମୋବାଇଲ ତାମାନେ ସରି, ସବୁ ଜାଗାକେ ମାନେ କାଣା ମାଙ୍କର ଗମ୍ଭୀରା ଭିତରକେ ମୋବାଇଲ ନାଇଁ ଦେବାର୍। ଆଉ ତାରପରେ କାଣା କେ ଆମେ ହେନ୍ତି ବି ଭୋଜି ଯେନ୍ କଲୁ, ସେ ଜାଗାରେ ଆମର ବହୁତ ଟାଇମ୍ ୱେଷ୍ଟ ହେଇଗଲା। ଆଉ ମୁଇଁ ଏତ୍କି କହେମି ଯେ ଦୁରିଆ ଜାଗାକେ ଯଦି ବୁଲବାର୍ ଲାଗି ଯାଉଛନ୍ ତ ଭୋଜି ପ୍ରୋଗ୍ରାମ୍ ବିଲକୁଲ ବି ନାଇଁ କରୁନ୍। କାଁ କରିକେଁ ଭୋଜି ରନ୍ଧା ବଢ଼ାରେ ଟାଇମ୍ ତାମାନେ ପଲେଇ ଯାଏସି, ବୁଲି ବୁଲା ନାଇଁ ହୁଏ। କେନ୍ଥିକିରି ତାମାନେ ଆମର୍ ଶୁଭେନ୍ଦୁ ଆଉ ଶମ୍ଭୁ, ହଁ ଆମେ ରାନ୍ଧମୁ, ତମେ ଯାଅ। ଦେଖୁନ୍, ଭୋଜନାଳୟକେ ଏଇ ବାଟୁ ବି ଗୋଟେ ରାସ୍ତା ଅଛେ, ଆମେ ରାନ୍ଧୁଛୁ, ତମେ ଯାଅ ବୁଲିକିରି ଆସ, ତମେ ଆସିଲେ ଆମେ ଯିମୁ କହିଲେ, କିନ୍ତୁ ବିଚରା ମାନେ ବୁଲି ନାଇଁ ପାରିଲେ। ଏତେ ଜାଗା ବୁଲିଲା ବେଲେ ତ ବାଧ୍ୟ ଟାଇମ୍ ଲାଗ୍ବା ନା। ତାପରେ ଆମର୍ ସାଙ୍ଗେ ଛୁଆମାନେ ବି ଅଛନ୍, ଛୁଆମାନେ ଆମର୍ ସାଙ୍ଗେ ଚାଲି ପାରବେ କେଁ? ଦେଖୁନ୍, ବାବୁ ଏଇଟା ମାନେ ମୋର୍ ପୁଅ, ହାଏ କର କଲି ଯେ ହାଏ କହୁଛେ ଏଇଟା।
ତ ସେଥିର୍ଲାଗି ଟାଇମ୍ ବହୁତ ୱେଷ୍ଟ ହେଇଗଲା, ଯେନ୍ଟାକି ମୁଇଁ ଅଧା ତାମାନେ ଭିଡ଼ିଓ କରି ବି ନାଇଁ ପାରି। ତାପରେ ଅଥା ବି ଲାଗୁଥିଲା ରାତିରୁ। ତାମାନେ ଆମେ ହେଇ ଦିନ ନ ମୋର୍ ମା ଘରକେ ଆମେ ଗଲୁଁ, ରାତିରେ ପହଞ୍ଚିଲୁ ଏତେ ଶୀତନ। ତାର୍ପରେ ରାତିରେ ଆଉ ଭଲସେ ନିଦ୍ ବି ନାଇଁ ଲାଗଲା। ଏଇଟା ଦେଖୁନ୍, ଫଟୋସ୍ ମାନେ କ୍ଲିକ୍ କରିଛୁଁ। ଏତ୍କି ହିଁ ଯାଇଥିଲୁ। ଆଉ ଶୁଭେନ୍ଦୁ ଆଉ ଶମ୍ଭୁର ବେଗ୍ ଆମର୍ ସାଙ୍ଗେ ନାଇଁନ, ଯେହେତୁ ସେମାନେ ରାନ୍ଧୁଥିଲେ, ଆମେ ବୁଲି ଆସିଥିଲୁ। ତ ହଇରାଣ ଲାଗୁଥିଲା ସବୁଆଡ଼େ ଚାଲବାର୍କେ, ଅଥା ବି ଲାଗଲା, ଯେନ୍ଥିର୍ ଲାଗି ତାମାନେ ଫଟୋସ୍ ଭିଡ଼ିଓ ବନେଇ ବନେଇକରି ତାମାନେ ଅଥା ବି ଲାଗିଥିଲା ନ, ବିରକ୍ତିଆ ଲାଗିଥିଲା ନ, ସେଥିର୍ଲାଗି ନାଇଁ ବି କରି। ଏଇଟା ମୋର୍ ଝିଅ ବିଟୁ ଏଇଟା। ଏଇଟା ଦେଖୁନ୍, ହନୁମାନର ତାମାନେ ଇ ସାଇଡ୍କେ ଏନ୍ତା ବସବାର୍ ଲାଗି କିଛି ଅଛି, ସେନୁ ସମସ୍ତେ ବସିଥିଲୁ। ଦେଖୁନ୍, ଏଟା ଗମ୍ଭୀରା ଭିତରକେ ଆମେ ଯାଉଛୁଁ। ବାକି ଏତ୍କି ଗୁଟେ ଠିକ୍ ହେ, ପଇସା ତାମାନେ କେନ୍ସିଥିରେ ଫାଇନ୍ ନାଇଁ କରବାର୍ ଯେ ମାସ୍କ ନାଇଁ ପିନ୍ଧିକି ଇଏ ସେ ବୋଲିକିରି। ବାକି ସବୁ ଜାଗାକେ, ଯେନ୍ ଜାଗାକେ ବି ବୁଲବାର୍ ଲାଗି ଯିବେ, ସବୁ ଜାଗାରେ ତାମାନେ ଟିକଟ୍ କାଟବାର୍କେ ପଡୁଛେ। ଏଟା ଦେଖୁନ୍, ଗମ୍ଭୀରା ଭିତରକେ ଯାଉଛୁଁ। ଗମ୍ଭୀରାଟା ବହୁତ ଲମ୍ବା, ପୁରା ଚାଲି ଚାଲି ଅଥା ଲାଗି ଯାଉଛେ। ଆଉ ବାପା ତ ପୁରା ଅଥା ହେଇଗଲେ। ବାପା ତ ହେନ୍ତେ ବେଶୀ ଟିକେ ଚାଲି ଚୁଲା ନାଇଁ ପାରନ୍, ବାପା ପୁରା ଥକିଗଲେ। ବାବୁ ଆଉ ମୁଇଁ ଆଗାଡ଼େ ଯାଉଛୁଁ। ଗମ୍ଭୀରା ଭିତରେ ମାନେ ବହୁତ, ସରି, ଗୁମ୍ଫା ଭିତରେ ମାନେ ବହୁତ ଜିନିଷ ଅଛି, ବହୁତ ଜିନିଷ ବନିଗଲାନ। ମୁଁ ଚନ୍ଦ୍ରହାସିନୀ ଏଇଟା 3 ନମ୍ବର ଥର ଗଲି। ମୁଇଁ ଯେତେବେଲେ ଫାଷ୍ଟ ଯାଇଥିଲି, ମୁଇଁ ବୋଧେ 6 କ୍ଲାସ୍ ପଢ଼ୁଥିଲି। ତ ସେତେବେଲେ ତାମାନେ ଗମ୍ଭୀରାଟା ତାମାନେ ବନା ହେଇଥିଲା। ଏଇ ଯେନ୍ ପାର୍ଶ୍ୱ ଦେବା ଦେବୀ ଦେଖଣୀୟ ତାମାନେ ଦେଖବାର୍ ଜିନିଷ ଗୁଡ଼ାକ ଯେନ୍ କରିଛନ୍, ଇ ସବୁ ବନାବୁନି ନାଇଁ ହେଇଥାଇନ, ବହୁତ ଅନ୍ଧାର ହେଇଥିଲା। ସେ ଜାଗାରେ ମାନେ ବନା ନାଇଁ ଥାଇ, ଏଛେନ୍ ତ ବହୁତ ଜିନିଷ ବନିଗଲାନ। ତାର୍ ପରେ ଯାଇଥିଲି, ଆମର୍ ବିଟୁର ମୁଣ୍ଡନ କରାହେଇଥିଲା ଆମର୍ ଏ ଚନ୍ଦ୍ରହାସିନୀରେ, ସେ ଟାଇମ୍ରେ ଥରେ ଯାଇଥିଲି। ଏଇଟା ଥରେ, ଏଇଟା 3 ନମ୍ବର ଥର ହେଲା ମୋର୍ ଚନ୍ଦ୍ରହାସିନୀ ମନ୍ଦିର ଯିବାର୍। ଏଇଟା ହଉଛନ୍ ଇନ୍ଦୁ, ତାଙ୍କର ବ୍ୟାକ୍ ସାଇଡ଼୍ ସବୁବେଳେ ଖାଲି ବ୍ୟାକ୍ ସାଇଡ଼୍ରୁ ତାମାନେ ଫଟୋ କ୍ଲିକ୍ ହଉଛେ ଆଉ ଭିଡ଼ିଓସ୍ ବି ବନା ହଉଛେ। ମୋର୍ ଫ୍ରେଣ୍ଡ ଆନ୍। ବହୁତ ଜିନିଷ ଅଛି ଗୋଟେ ଗୋଟେ ତାମାନେ ଦୁଇ ସାଇଡ଼୍ରେ ଭିଡ଼ିଓ ବନାବାରଟା ଆମ ସ୍ନେହା ଛାଡ଼ି ବି ଦେଇଛେ। ସ୍ନେହା ମାନେ ତାମାନେ ମୋ ନାନୀର ଝିଅ, ତାହାକେ କର ଭିଡ଼ିଓ କହିଥିଲି, ସେ କରୁଥିଲା। ଆଉ ତାହାକେ ଭିଡ଼ିଓ କରି ବୋଲବାର୍ ମାନେ ବି ଗୋଟେ ଅଲଗା ଥିଲା ଯେ କାଣା କେ ଆମେ ଯଦି ବଡ଼ ଲୋକେ ଭିଡ଼ିଓ କରୁଥିମା, ଯଦି ଲେଖା ହେଇଥିବା ତାମାନେ ମୋବାଇଲ ୟୁଜ୍ ନାଇଁ କରନ୍ କି ଫଟୋସ୍ କ୍ଲିକ୍ ନାଇଁ କରନ୍ ବୋଲି ଲେଖା ହେଇଥିବା, ତ ବଡ଼ମାନେ ଯଦି କରୁଥିମା ନିଶ୍ଚୟ ଗାଲି ଖାଏମା। ଆଉ ଛୁଆମାନେ ଯଦି କରୁଥିବେ, ଯଦି ବି କିଏ ଗାଲି ଦେଲେ ସେ ଜାଗାରେ ଆମେ କହେମା କି ଛୁଆ ଲୋକ୍ କରିଦେଲା, ନାଇଁ ଜାଣିଲା ବୋଲି ଆମେ କହିଦେଇ ପାର୍ମା। ତ ସେ ସବୁ ଜାଗାରେ ମୁଇଁ ସେଥିର୍ଲାଗି ସ୍ନେହାକେ ହିଁ ତାମାନେ ଭିଡ଼ିଓ ବନା ବୋଲୁଥିଲି। ମୁଇଁ ବହୁତ କମ୍ ବନେଇଛେଁ, ସେଥିର୍ଲାଗି ତାମାନେ ସବୁ ଜାଗା ସେ କ୍ଲିଅର୍ ଭଲସେ ଆନି ନାଇଁ ପାରି, ଯେହେତୁ ଛୁଆ ଲୋକ୍ ଏ। ଦେଖବାର୍ ଲାଗି, ବୁଲବାର୍ ଲାଗି ତ ବହୁତ ତାମାନେ ଜିନିଷ ଗୁଡ଼ାକ ଅଛି, ବାକି ହେତ୍କି ଟାଇମ୍ ବି ଦରକାର୍। ଆଉ ଆମେ ପୁରା ଠିକ୍ ହେ, ଭୁଜି କଲେ ଏନ୍ଜୟ ଲାଗ୍ସି, ମଜା ଲାଗ୍ସି। ବାକି ଦୁରିଆ ଜାଗା ଯାଇକିରି ଭୁଜି କରବାଟା ପୁରା ଭୁଲ୍ ଏ, ତାମାନେ ନାଇଁ କରବାର୍ କଥା। ରନ୍ଧନିଆ ନେଲେ ବି ହେଇ ତ ବୁଲି ଯାଇଛୁଁ, ସେ ରାନ୍ଧି ସାରିଥିବା କି ରାନ୍ଧିଥିବା ନ କି କାଣା, ଗଲେ ଆମେ ସେନୁ ହିଁ ଖାଏମା ବୋଲି ଗୁଟେ ଚିନ୍ତା ଥିବା। ତ ବେକାର୍ ଏ ପୁରା ଦୁରିଆ ଜାଗା ଗଲେ। ଆମେ ପୁରା ହେନ୍ତା ହିଁ ହେଲୁଁ। ତାର୍ପରେ ଇନୁ ବୁଲି ବୁଲା ସାରିକିରି ତାମାନେ ଖାଇଲୁଁ ସେନୁ। ଆଉ ଖାଇ ସାରିଲା ପରେ ଫେର୍ ତାପରେ ସବୁ ସାମାନ୍ ଲୋଡ଼୍ କରିକିରି ଯେନ୍ ଆସ୍ଲୁ, ଆସ୍ଲା ବାଟେ ତାମାନେ ମୋର୍ ମାମୁଁ ଘର୍କେ ଯିବାର୍ ଥିଲା। ତାମାନେ ହେନୁ ଚନ୍ଦ୍ରହାସିନୀନୁ ମୋର୍ ମାମୁଁ ଘର୍ ପାଖଟା। ମୋର୍ ମାମୁଁ ଘର୍ ମାନେ ମୋର୍ ବଡ଼ ମା'ର ମା ଘର୍। କଟଙ୍ଗପାଲିରୁ ତାମାନେ ଟିକେ ଭିତରକେ ସେ ଗାଁଟା ଅଛି ମଙ୍ଗଲିପାଲି। ମାମୁଁ ଅଧା ଦୂର ନେଇ ଆସିଥିଲେ, ସେନ୍କେ ଗଲୁଁ। ସେନୁ ତାପରେ ବଡ଼ ମା ଘର୍କେ ଗଲୁଁ, ଭଟଲି ଛକେ ବଡ଼ ମା ଘର୍ ଅଛେ। ତ ଏନ୍ତା କରି ଆମେ ରାତି 11 ବଜେ ଆମର୍ ଘର୍କେ ପହଞ୍ଚିଲୁଁ। ତ ମାନେ ଟାଇମ୍ ନେଇକରି ଯିବାର୍ କଥା ଏନ୍ତା ଜାଗାକେ। ଦେଖୁନ୍, ଏଟାମାନଙ୍କୁ ଫଟୋସ୍ ମାନେ କ୍ଲିକ୍ କରୁଛନ୍ ଅଲଗା ଲୁକେ। କେନ୍ସି ଜାଗାରେ ବି ଆମେ ମନ୍ଦିରରେ ଭଲସେ ଫଟୋସ୍ କ୍ଲିକ୍ କରି ନାଇଁ ପାରଲୁ, ବିରକ୍ତିଆ ଲାଗିଥିଲା ନ, ହଇରାଣ ଲାଗୁଥିଲା। ଆଉ ତାପରେ କାଣା କାଁ ବାନ୍ତି ବୁନ୍ତା କରିକିରି ସମସ୍ତଙ୍କର ହାଲତ ଖରାପ।
ଆଉ ମୁଇଁ ବାଇକ୍ରେ ମତେ ଯେତେ ଦୂର ଦେଖୁନ୍ ମାନେ ଦୋକାନ ମାନେ ଲାଗିଛେ, ଉପରେ ଉପରେ ଟିକେ କମ୍ ଦୋକାନ ଅଛେ, ତଲେ ବହୁତ ସାରା ଦୋକାନ ଅଛେ। ଆପଣମାନେ ଯେବେ ବି ଯିବେ, ଜାଣା ବି ଘିନବାର୍ ଥିବା ଉପରେ ଘିନି ପକାବେ, କାଁ କରି କାଁ ଉପରେ ଟିକେ କମ୍ ଦାମ, ତଲେ ଟିକେ ବେଶୀ ଦାମ କରୁଛନ୍। ଆଉ ମୁଇଁ କହୁଥିଲି ଯେ ଯେନ୍କି ବି ମୁଇଁ ଯିମି, ଯେତେ ଦୁରିଆ ବି ଯାଏଁ, ଦେଖୁନ୍ ଏଇଟା ତାମାନେ ରିଟର୍ନ, ଦେଖୁନ୍ ଏଇଟା ରିଟର୍ନ ହେଲା ବେଲେ ଲେଫ୍ଟ ସାଇଡ଼୍ଟା ମୁଇଁ ଏଇଟା ଦେଖଉଛେଁ, ଇ ବାଟୁ ରିଟର୍ନ ହେସନ୍। ଆଉ ମୁଇଁ କହୁଥିଲି ଯେ ମୁଇଁ ଯେତେ ଦୂର ଗଲେ ବି ବାଇକ୍ରେ ଯା ବେଲେ ପଲେଇ ଯିମି, ବାକି ଫୋର୍ ହ୍ୱିଲର୍ରେ ଗଲେ ମତେ ବହୁତ ବାନ୍ତି ହେସି, ସେଥିର୍ଲାଗି ମୁଇଁ ନାଇଁ ଯାଏ। ପ୍ରାୟ ଜାଗାକେ ମୁଇଁ ବାଇକ୍ରେ ଯିବାର୍କେ ପସନ୍ଦ କର୍ସି। ଏତ୍କିରେ ଇ ଭିଡ଼ିଓକେ ରଖ୍ମା, ପାର୍ଟ 3ରେ ନାଥଲ ଦେଇ ଦେଖ୍ମା। ତ tata, bye, see you, love you all.